ନମସ୍କାର, ସନ୍ଧ୍ୟା 5ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତେଜିଲା ବିଏମ୍ସି ବିଜେଡି ଗୋଷ୍ଠୀ କନ୍ଦଳ। ନବୀନ ନିବାସରେ ପହଞ୍ଚିଲେ ମେୟର ସୁଲୋଚନା ଦାସ। କହିଲେ ବ୍ୟକ୍ତିଗତ କାରଣ ପାଇଁ ଆସିଥିଲେ। ଷ୍ଟାଣ୍ଡିଂ କମିଟି ବୈଠକ ବେଳେ ଗୋଟିଏ ପଦବୀ ପାଇଁ ବିଜେଡିରୁ ଦୁଇ ପ୍ରାର୍ଥୀ ଭରିଥିଲେ ନୋମିନେସନ। ବାଲିଅନ୍ତା ସୌମ୍ୟ ସ୍ୱାଇଁ ଭିଡ଼ ହିଂସା ହତ୍ୟା ଘଟଣା, ଆଉ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୋଟ ଗିରଫଦାରୀ ସଂଖ୍ୟା 19ରେ ପହଞ୍ଚିଲା। ବନ୍ତଳା ଓ ଅନୁଗୁଳ ରେଞ୍ଜରେ ହାତୀ ଉପଦ୍ରବ। କେଉଁଠି ଜୀବନ ଯାଉଛି ତ କେଉଁଠି ଫସଲ ଉଜୁଡୁଛି। ପମ୍ପାସ ରେଞ୍ଜ କରଦଡ଼ା ସିଂହଠାରେ ଫସଲ ନଷ୍ଟ ନେଇ ଚାଷୀଙ୍କ ଅଭିଯୋଗ। କ୍ଷତିପୂରଣ ସହ ସୋଲାର ବାଡ଼ ଲଗାଇବାକୁ ଦାବି। ବାଲେଶ୍ୱର ସୀମାନ୍ତ ଶଙ୍ଖାମୋଦି ଗାଁରେ ଏସ୍ଆଇଆର୍ ସର୍ଭେକୁ ବିରୋଧ। ଲୋକେ କହିଲେ, ଆମେ ପଶ୍ଚିମବଙ୍ଗରେ କରିଛୁ ଏସ୍ଆଇଆର୍, ଓଡ଼ିଶା ସରକାର ଦେଉନାହାନ୍ତି ସୁବିଧା। ଜାର୍କିନ୍ ଧରି ଟାଙ୍କି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ମିଳୁନି ତେଲ, ବୁଲି ବୁଲି ନୟାନ୍ତ। ଖୋର୍ଦ୍ଧାର ବିଭିନ୍ନ ଟାଙ୍କିରେ ସମାନ ସମସ୍ୟା। ଆଗକୁ ଚାଷ ଥିବାରୁ କେମିତି ହେବ କାମ, ବଢୁଛି ଚିନ୍ତା। 20 ନମ୍ବର ଜାତୀୟ ରାଜପଥ ପରସଳା ଛକ ନିକଟରେ ଦୁର୍ଘଟଣା। ଅଟୋକୁ ପଛରୁ ପିଟିଲା ଟ୍ରକ୍। ଅଟୋ ଡ୍ରାଇଭର ଗୁରୁତର। ଚମ୍ପୁଆକୁ ଧାନ ବିକ୍ରି ପାଇଁ ଅଟୋଟି ଆସୁଥିବା ବେଳେ ଏଭଳି ଅଘଟଣ। ଭୁବନେଶ୍ୱରରେ ଉଠା ଦୋକାନୀଙ୍କ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ବିଏମ୍ସି କମିଶନରଙ୍କ ଚ୍ୟାମ୍ବର ଆଗରେ ପ୍ରତିବାଦ କରିଛନ୍ତି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଉଠା ଦୋକାନୀମାନେ। ବିନା ନୋଟିସ୍ରେ କାହିଁକି ବିଏମ୍ସି ତାଙ୍କ ଦୋକାନ ଭାଙ୍ଗିଛି, ଏହି ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଠା ଦୋକାନୀ। ବିଏମ୍ସି ଗରିବ ଲୋକଙ୍କର ନା ବିଜେଡିର, ଏହି ନାରା ନେଇ ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କ ଚ୍ୟାମ୍ବର ଆଗରେ ପ୍ରତିବାଦ କରିଛନ୍ତି।
ବିନା ନୋଟିସରେ ଦୋକାନ ଉଚ୍ଛେଦକୁ ପ୍ରତିବାଦ କରିଛନ୍ତି ବ୍ୟବସାୟୀମାନେ। ୟୁନିଟ୍ 9 ବା 29 ନମ୍ବର ୱାର୍ଡର ବ୍ୟବସାୟୀମାନେ ତାକୁ ପ୍ରତିବାଦ କରିକି ଆଜି ବିଏମ୍ସି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ଧାରଣା ଦେଇଛନ୍ତି। ଯେତେବେଳେ ତାଙ୍କର ଦୋକାନ ଭଙ୍ଗା ଯାଇଥିଲା, ସେ ସମୟରେ କୌଣସି ପ୍ରକାର ନୋଟିସ୍, ପୂର୍ବ ନୋଟିସ୍ ତାଙ୍କୁ ଦିଆଯାଇ ନଥିଲା। ସେଥିପାଇଁ ଆଜି ସେମାନେ ଯେହେତୁ ଦୋକାନ ଭଙ୍ଗା ହେଇଛି, ସେଥିପାଇଁ ଏଠି ଆସିକି ସେମାନେ ବସିଛନ୍ତି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣଙ୍କର କେତେ ଦୋକାନ ଥିଲା ଆଉ ଦୋକାନ ଉଚ୍ଛେଦ ପୂର୍ବରୁ କ'ଣ କିଛି ଜଣେଇ ନଥିଲେ?
ଦେଖନ୍ତୁ, ଆମର ଆକ୍ଚୁଆଲି 25ଟା ଦୋକାନ ଥିଲା ଆଜ୍ଞା। ଦୋକାନ ଭାଙ୍ଗିବା ପୂର୍ବରୁ ନା ନୋଟିସ୍ ଦେଇଛନ୍ତି ନା କିଛି ଜଣେଇଛନ୍ତି। ବିନା ନୋଟିସରେ ଯାଇକି ଭାଙ୍ଗିଦେଲେ। ତାର କ୍ଷୟକ୍ଷତି ଆକ୍ଚୁଆଲି ଦେବେ କିଏ? 15 ଦିନ ପୂର୍ବରୁ ଆମର ମେୟର ମ୍ୟାଡ଼ାମ ସୁଲୋଚନା ମ୍ୟାଡ଼ାମ ଯାଇଥିଲେ, ସେ ଯାଇ ପରିଦର୍ଶନ କରିଥିଲେ, ସେ ବି ସବୁ ମାନେ ଜଣେଇଥିଲେ, କମିଶନର ସାର୍ ବି ସିଏ ବି ଜାଣିଥିଲେ। ଏ ସତ୍ୟ କଲା ପରେ ସେ କାହା ଛତ୍ର ଛାୟା ତଳେ ରହିକି ସେ ଆକ୍ଚୁଆଲି କାଲି ଯେଉଁ ହଠାତ୍ ଦିନ ଭାଙ୍ଗିଲେ, ଆମର 10 ଲକ୍ଷ ଉପରେ ଯେଉଁ କ୍ଷୟକ୍ଷତି ହେଇଛି, ତାର କ୍ଷତିପୂରଣ ଦେବ କିଏ ଆଜ୍ଞା? ବିଏମ୍ସି ନା ହେଉଛି ଗରିବ ଲୋକଙ୍କର ନା ଆକ୍ଚୁଆଲି ବିଜେଡ଼ି ଦଲାଲି ବାଲାଙ୍କର? ଏଇଟା ଆମର କ୍ୱେଶ୍ଚନ୍। ଆମର ଯେଉଁ ପର୍ଯ୍ୟନ୍ତ ଥଇଥାନ ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ଧାରଣାରୁ ଉଠିବାର ନାହିଁ କି ଆମେ ଏ ଜାଗାରୁ ଇଞ୍ଚେ ବି ଆମେ ହଲିବୁନୁ।
ଯେତେବେଳେ ବିଏମ୍ସି ନିଜେ, ମେୟର ନିଜେ ଯାଇକି ଆପଣଙ୍କୁ ଜାଗା ଦଉଛନ୍ତି, ପରେ ସେଇ ବିଏମ୍ସି ହିଁ ଯାଇକି ଭାଙ୍ଗୁଛନ୍ତି, କ'ଣ ପାଇଁ?
ମେୟର ମ୍ୟାଡ଼ାମ ପରିଦର୍ଶନ କଲେ, ତାପରେ ଜାଗା ସିଲେକ୍ଟ ହେଲା, ତାପରେ ଦୋକାନ ହେଲା। ଦୋକାନ ଷ୍ଟ୍ରକ୍ଚର ହେଲା ପରେ ବିନା ନୋଟିସରେ ଭଙ୍ଗା ଯାଉଛି। ଆରେ କାହିଁକି? ଏ ବିଏମସି ଗରିବ ଲୋକଙ୍କର ନା ଆଉ କାହାର?
ଆପଣଙ୍କୁ ଆଉ କୋଉ ଜାଗାରେ ଥଇଥାନ କରାହେଇଛି?
ନା, ଥଇଥାନ କରାହେଇନି। ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦରକାର, ଥଇଥାନ ଦରକାର।
ଆପଣଙ୍କୁ କିଛି ମାନେ କ'ଣ ଆଜି କମିଶନର କ'ଣ ପ୍ରତିଶ୍ରୁତି କିଛି ଦେଲେ, ପୁଣି ଥଇଥାନ
ପ୍ରତିଶ୍ରୁତି ଦେଲେ, 30 ତାରିଖ ଦିନ ଯିବେ ଭିଜିଟରେ, ଯୋଉଟା ତାଙ୍କର ଜାଗା ଠିକ୍ କରିବେ, ସେଇ ଗୋଟେ ଆମକୁ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆଜ୍ଞା।
କାହିଁକି ଭାଙ୍ଗିଲେ? କିଛି ଆପଣଙ୍କୁ ଆଗୁଆ ଭେଣ୍ଡିଂ ଜୋନ୍ କି ଅନ୍ୟ କିଛି?
କିଛି ନାହିଁ, କିଛି ନାହିଁ। ଆମକୁ ତ ସୁଲୋଚନା ମ୍ୟାଡ଼ାମ, କାଉନସିଲର ସବୁ କହିଲେ ଏଇ ଜାଗା ହବ ବୋଲି, ସିଲେକ୍ଟ ହେଲା, ଦୋକାନ ବି ରେଡ଼ି ହେଲା। ଆମେ 5 10 କରି କରି ସବୁ ଆଦାୟ କରିକି ଇଏ କଲୁ। ତେଣୁ କାଲି ଯାଇକି 4ଟା ଖଣ୍ଡେ ଡୋଜର ଭାଙ୍ଗିଦେଲେ। ଆଜି ସେଇ ଯୋଉ ଆସିଥିଲୁ, ସାର୍ କହିଲେ 30 ତାରିଖ ଦିନ ଭିଜିଟ୍ କଲା ପରେ ଆମକୁ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଶା ଅଛି ଆପଣଙ୍କୁ ଥଇଥାନ?
ଆଜ୍ଞା, ସେ କହିଛନ୍ତି, କମିଶନ ସାର୍ କହିଛନ୍ତି ତ ଥଇଥାନ 30 ତାରିଖ ଦିନ ଯିବେ, ଭିଜିଟ୍ କରିବେ, ଦେଖିବେ। ଯଦି ନୁହେଁ, ଆମେ ଏମିତି ପୁଣି ଧାରଣା
ବସିବୁ ମ୍ୟାଡ଼ାମ, ଆଉ କ'ଣ ବସିବୁ ଧାରଣାରେ, ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ ଯେଉଁ ବ୍ୟବସାୟୀମାନେ ଯେତେବେଳେ କମିଶନର ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଯେ 30 ତାରିଖ ସୁଦ୍ଧା ସେ ସ୍ପଟ୍ ଭିଜିଟ୍ କରିବେ ଆଉ ଦୋକାନୀମାନଙ୍କୁ ଯେଉଁ ଜାଗାରେ ଆବଶ୍ୟକ ସ୍ଥାନ ତାଙ୍କୁ ଦିଆଯିବ, ତାଙ୍କୁ ସେ ଜାଗାରେ ଥଇଥାନ କରାଯିବ, ଆଉ ଯଦି ତାହା ପୂରଣ ନ ହୁଏ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବ୍ୟବସାୟୀମାନେ ଯାହା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି।
ଅଭିଯୁକ୍ତ ଜଣକ ହେଉଛନ୍ତି ବିଭୂତି ଭୂଷଣ ପରିଡ଼ା। ବିଭୂତିକୁ କଟକ ବିଡ଼ାନାସୀ ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟକୁ ଟ୍ରକ୍କୁ ନେବାବେଳେ ବିଭୂତି ଗୋଇଠା ମାଡ଼ ମାରିଥିଲା। କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ନ ପଡ଼ିବା ପାଇଁ ବହୁ ଦିନ ଧରି ଲୁଚି ଲୁଚି ବୁଲିଥିଲା, ପୁଲିସ ସହ ଲୁଚକାଳି ଖେଳୁଥିଲା। ତେବେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ସୌମ୍ୟକୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବେ ବି ଅନେକ ଅପରାଧୀ ଫେରାର ଥିବା ସୂଚନା ମିଳିଛି। ନିକଟରେ ସୌମ୍ୟ ହତ୍ୟା ମାମଲାରେ ବଡ଼ ପ୍ରମାଣ ମିଳିବା ପରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରକୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ। ନବୀନ ନିବାସରେ ପହଞ୍ଚିଲେ ମେୟର। ବିଏମ୍ସିରେ ବିଜେଡି ଗୋଷ୍ଠୀ କନ୍ଦଳ ଭିତରେ ନବୀନ ନିବାସରେ ପହଞ୍ଚିଲେ ମେୟର। ସୁପ୍ରିମୋଙ୍କୁ ଭେଟିଛନ୍ତି ମେୟର ସୁଲୋଚନା ଦାସ। ପୁରା ବିବାଦ ଉପରେ ସେ ଆଲୋଚନା କରିଛନ୍ତି। ଷ୍ଟାଣ୍ଡିଂ କମିଟି ବୈଠକ ବେଳେ ଗୋଟିଏ ପଦବୀ ପାଇଁ ବିଜେଡିରୁ 2 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ, ଯାହାକୁ ନେଇ ପୁରା ବିବାଦ ଛିଡ଼ା ହୋଇଛି। ହେଲେ ଏହି ବିବାଦକୁ ଏଡ଼ାଇ ଯାଇଛନ୍ତି ମେୟର ସୁଲୋଚନା ଦାସ। ନବୀନ ପଟ୍ଟନାୟକଙ୍କ ସହ ଏ ସଂକ୍ରାନ୍ତରେ କୌଣସି ଆଲୋଚନା ହୋଇନଥିବା ମେୟର କହିଛନ୍ତି। ବ୍ୟକ୍ତିଗତ କାମ ପାଇଁ ସୁପ୍ରିମୋଙ୍କୁ ଭେଟିବାକୁ ଆସିଥିବା ସେ କହିଛନ୍ତି। ଏମିତିକି କର୍ପୋରେଟରଙ୍କ ଭିତରେ କୌଣସି ବିବାଦ ନାହିଁ ବୋଲି ସେ ସଫେଇ ଦେଇଛନ୍ତି।
ମୁଁ ନବୀନବାବୁଙ୍କୁ ଭେଟିନି ତ। ମୁଁ ଆସିଥିଲି ଏମିତି ଗୋଟେ ଟିକେଟ୍ ଇଏ ପାଇଁ, ଯେଉଁ ରେଲୱେ ଟିକେଟ୍ କଥା କହିବା ପାଇଁ।
ଆଜି ଷ୍ଟାଣ୍ଡିଂ କମିଟିରେ ମିଟିଂ ଥିଲା, ଯୋଉ ବିବାଦ ହେଇଛି ସାନିଟେସନ, ହେଲ୍ଥ।
କିଛି ତ ବିବାଦ ହେଇନି, କିଛି ବିବାଦ ହେଇନି ତ।
ଆପଣ କିଛି ସେ ବିଷୟରେ କହିଲେ ସୁପ୍ରିମୋ?
ନାଇଁ, ମୁଁ କିଛି କହିନି, ମୁଁ କିଛି କହିନି କାହାକୁ। ସାର୍ଙ୍କ ସହିତ ଦେଖା।
ବିରଞ୍ଚି ନାରାୟଣ ମହାସୁପକାର ତାଙ୍କ ଏଗନେଷ୍ଟରେ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଥିଲେ, ଯେଉଁଟାକି ତାକୁ ରିଜେକ୍ଟ ହେଲା। ସବୁଠାରୁ ଲଜ୍ଜାକର ବିଷୟ ଯେ ତାଙ୍କର ମୂଳରୁ ଅଭ୍ୟାସ ସମସ୍ତେ ଜାଣିଛନ୍ତି, ପଛରୁ ଛୁରା ଆଘାତ କରିବା। ଆଜି ବି ସେ ବିଜେଡ଼ି ଛୁରା ଆଘାତ କରିଛନ୍ତି। ଯାହା ଭୁବନେଶ୍ୱରରେ ଦେଖୁଛନ୍ତି ବିଜେଡ଼ିର ଡିଷ୍ଟର୍ବାନ୍ସ ଗୋଟିଏ ନେତା ପାଇଁ, ମୂଳରୁ ମୁଁ କହିଛି, ଆଜି ବି କହୁଛି, ଗୋଟିଏ ନେତା ପାଇଁ ହେଉଛି। ସେଇଟା ଉପରେ ଜାଣିକି ନ ଜାଣିଲା ପରିକା ରହୁଛନ୍ତି ବିଜେଡ଼ିର ନେତା, କାରଣ ତାଙ୍କ ପାଖରେ ତାଙ୍କ ସସାହସ ନାହିଁ ଯେ ବିଜେଡ଼ିର ଯେଉଁ ଅଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀ ଯିଏ ବିଧାୟକ ଅଛନ୍ତି, ତାଙ୍କୁ କହିବା ପାଇଁ ତାଙ୍କ ସସାହସ ନାହିଁ।
ନମିନେସନ୍ ଫାଇଲ୍ କରିବାକୁ ଯାଇଥିବ, ତାକୁ ତ ଦଳରୁ ସସ୍ପେଣ୍ଡ କରିବା କଥା ପ୍ରଥମେ। ମୋ ମତରେ ଆମେ ଶୃଙ୍ଖଳିତ ଭାବରେ କହୁଛୁ, ତାକୁ ଦଳରୁ ସସ୍ପେଣ୍ଡ କରିବା କଥା। ଆଉ ଯିଏ ପ୍ରବର୍ତ୍ତାଇଥିବ ତାଙ୍କୁ ନମିନେସନ୍ କର, ତା ପ୍ରତି ଆକ୍ସନ୍ ନେବା କଥା। ନିର୍ବାଚନରେ ଲଢ଼ିବା ଅଲଗା କଥା, ଜିତିବା ଅଲଗା କଥା। ସବୁବେଳେ ସେ ଆଲୋଚନା ଠାରୁ ଆମେ ଉର୍ଦ୍ଧ୍ୱରେ ରହିଥାଉ। ଆଜି ପର୍ଯ୍ୟନ୍ତ ନିର୍ବାଚନ 2003ରୁ ମୁଁ ଜିତି ଜିତି ଆସିଛି, ନିର୍ବାଚନରେ ହାରିନୁ। ଏଇଟା ବି ଆମେ ହାରିନୁ, ନିର୍ବାଚନ ହାରିନୁ କି ମୁଁ ଦଳର ସୁପ୍ରିମୋଙ୍କର ଦୋଷ ଦେବି ନାହିଁ। ଯିଏ ପ୍ରବର୍ତ୍ତାଇଛି ତା ପ୍ରତି ଆକ୍ସନ୍ ନେବା କଥା, ଆଉ ଯିଏ ନମିନେସନ୍ ଫାଇଲ୍ କରିଛି ତାଙ୍କୁ ଦଳରୁ ସସ୍ପେଣ୍ଡ କରିବା କଥା।
ଥମୁନି ହାତୀ ଉପଦ୍ରବ। ବନ୍ତଳା ଓ ଅନୁଗୁଳ ରେଞ୍ଜ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। କେଉଁଠି ହାତୀ ଆକ୍ରମଣରେ ଜୀବନ ଯାଉଛି ତ କେଉଁଠି ଫସଲ ଉଜୁଡୁଛି। ବନ୍ତଳା ରେଞ୍ଜ, ପମ୍ପାସର ରେଞ୍ଜ କରଦଡ଼ାସିଟ ନିକଟ ଭୂପାଳରେ ଫସଲ ନଷ୍ଟ କରୁଛନ୍ତି ହାତୀ। ଗାଁର ଅର୍ଜୁନ ଦେହୁରୀଙ୍କର 150 ଆମ୍ବ ଗଛ, ପୋଟଳ, ଲଙ୍କା, ବାଇଗଣ ଆଦି ଫସଲ ନଷ୍ଟ ହୋଇଛି। ସେହିପରି ମଧୁପୁର ଗାଁର ଶ୍ରୀନିବାସ ବିଶ୍ୱାଳ, କଳ୍ପନା ବେହେରାଙ୍କର ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଜାରି ରହିବା ସହିତ ହାତୀପଲଙ୍କୁ ଘଉଡ଼ାଇଛନ୍ତି। ହେଲେ ହାତୀମାନେ ଗୋଟେ ପଟେ ଗଲେ ଅନ୍ୟପଟେ ପୁଣି ଆସୁଛନ୍ତି। ଏଣୁ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ଦେବା ସହିତ ଗାଁ ଓ ଚାଷ ଜମି ଚାରିପାଖରେ ସୋଲାର ବାଡ଼ ଲଗାଇବାକୁ ଦାବି ହୋଇଛି। ସାଇବର ଠକଙ୍କ ଟାର୍ଗେଟରେ କଲେଜର ଛାତ୍ରଛାତ୍ରୀ। ଆଡମିସନ ରିଆଡମିସନ ନାଁରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ସାମ୍ସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଫ୍ରଡ୍। ଜଗତସିଂହପୁର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଅନେକ ଛାତ୍ରଛାତ୍ରୀ ସାଇବର ଠକେଇର ଶିକାର ହୋଇଥିବା ବେଳେ ଆଉ କିଛି ବର୍ତ୍ତି ଯାଇଛନ୍ତି। ଜିଲ୍ଲାର ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଅନେକ ଯୁକ୍ତ 2 କଲେଜର ପିଲା ହୋଇ ରହିଛନ୍ତି, ଠକାମିର ଶିକାର ହୋଇଛନ୍ତି। ଅଭିଯୋଗ ନେଇ ସାଇବର ଥାନା ଅଧିକାରୀ ଏବଂ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୁରା ରାଜ୍ୟକୁ ଅଗ୍ରସର ହେଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ଓ 25 ତାରିଖ ପାଇଁ ମଧ୍ୟ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 26 ତାରିଖରୁ କମିବ ବର୍ଷା। ବେଆଇନ ଫ୍ଲାଏଆସ୍ ଡମ୍ପିଂକୁ ନେଇ ତାତିଲେ ଲୋକେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ରେ। ଜିଲ୍ଲା ମିଳିତ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯାଇଥିଲା। ବେଆଇନ ପାଉଁଶ ଡମ୍ପିଂ ବନ୍ଦ, ଜନସ୍ୱାସ୍ଥ୍ୟ ବିପର୍ଯ୍ୟୟ, ପରିବେଶ ଓ ଜଳ ପ୍ରଦୂଷଣ, କୃଷି ଉପରେ ପ୍ରଭାବ ପଡୁଥିବା ନେଇ ଦାବିପତ୍ର ପ୍ରଦାନ କରିଛି ମଞ୍ଚ।
ବାଲେଶ୍ୱର ସୀମାନ୍ତ ଶଙ୍ଖାମେଦି ଗାଁରେ ଏସ୍ଆଇଆର୍ ସର୍ଭେକୁ ବିରୋଧ। ସର୍ଭେ ନକରି ଫେରିଆସିଲେ ବିଏଲ୍ଓ। ଓଡ଼ିଶାରେ କିଛି ସୁବିଧା ସୁଯୋଗ ମିଳୁନଥିବାରୁ ନିଜକୁ ପଶ୍ଚିମବଙ୍ଗରେ ସାମିଲ କରିସାରିଥିବା ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ପଶ୍ଚିମବଙ୍ଗରେ ଏସ୍ଆଇଆର୍ କରିଥିବା ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭୋଟ ଦେଇଥିବା କଥା କହିଛନ୍ତି ଶଙ୍ଖାମେଦି ଗ୍ରାମବାସୀ। ଓଡ଼ିଶା ଏସ୍ଆଇଆର୍ କାର୍ଯ୍ୟକ୍ରମରେ ସାମିଲ ହେବ ନାହିଁ ବୋଲି ସିଧାସଳଖ ବିଏଲ୍ଓଙ୍କୁ ମନା କରି ଫେରାଇ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ପାଖାପାଖି 70 ବର୍ଷ ହେବ ସେମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦିଆଯାଉନାହିଁ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ବିଷୟରେ ଅବଗତ ନଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଘଟଣା ସମ୍ପର୍କରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।